ଗଞ୍ଜେଇ ଟାଣିବା ହେଲା ବ୍ୟାନ୍। କୌଣସି ଶିବ ମନ୍ଦିରରେ ଆଉ ଗଞ୍ଜେଇ ଟାଣି ପାରିବେନି ଶ୍ରଦ୍ଧାଳୁ। ଏନେଇ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଭୁବନେଶ୍ୱର ତରଫରୁ ରାଜ୍ୟର ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିକୁ ଗଞ୍ଜେଇ ଟାଣିବା ଉପରେ ରୋକ୍ ଲଗାଇବାକୁ ଚିଠି କରିଛନ୍ତି। ତେବେ ଖାସ୍ କରି ଶ୍ରଦ୍ଧାଳୁମାନେ ଶ୍ରାବଣ ମାସରେ ବୋଲବମ୍ ଯିବାବେଳେ ଏହି ଗଞ୍ଜେଇକୁ ବ୍ୟାପକ ଭାବେ ସେବନ କରିଥାନ୍ତି। ତେବେ ଏହି ଗଞ୍ଜେଇ ସେବନ ଦ୍ୱାରା ପରିବେଶ ଦୂଷିତ ହେବା ସହିତ ବିଭିନ୍ନ ଶିବ ମନ୍ଦିରମାନଙ୍କରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ଯାହାକୁ ଆଖି ଆଗରେ ରଖି ସରକାର ଏହିଭଳି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ତେବେ ଗଞ୍ଜେଇ ସେବନ କରୁଥିବା ଖାସ୍ କରି ଶିବ ମନ୍ଦିରମାନଙ୍କରେ ଗଞ୍ଜେଇ ସେବନ କରିବା ଉପରେ ନିର୍ଦ୍ଦେଶ ଆସିବା ପରେ ଆଗକୁ କି ପ୍ରକାର କାର୍ଯ୍ୟକାରୀ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Odisha Adarsh live.